Guys, good morning to all. Welcome to my new vlog. ଆଜି ବହୁତ ବଢ଼ିଆ ହେଲା। ଭାଇଙ୍କ ପାଇଁ ସୀମାଞ୍ଚଳ ଭଗବାନଙ୍କୁ ଦର୍ଶନ କରିବା ନିମନ୍ତେ ଯାଇଥିଲୁ। ଟିକେ ରେଷ୍ଟ ନେଲୁ, ଭୋଗ ଟିକେ ଭୋଜନ ହେଲା। ତ ସାଙ୍ଗମାନେ, ଏଇଟାରେ ଆପଣମାନେ ଦେଖିପାରୁଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ, ଯେଉଁଟାକି ସାହିତ୍ୟ ଲେଖକ, ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀ, ଯିଏକି ଆଉ ମାନ୍ୟତା ପାଇଛନ୍ତି ଆମ ପିତା ମହାତ୍ମା ପିତା, ଆଉ ଯେଉଁ ଏଠି ରାଷ୍ଟ୍ରନାୟକ ଲାଲ ବାହାଦୁର ଶାସ୍ତ୍ରୀ। ତ ଏଠି ସନ୍ତ ବିନୋଦ ଭାବ, ଇଏ ବି ଗୋଟେ ସନ୍ତବାଦୀ। ଆପଣମାନେ ଦେଖିପାରୁଛନ୍ତି, ସାହିତ୍ୟରେ ଆପଣମାନେ ପଢ଼ୁଥିବେ ମାନ ସହିତ ଯେଉଁଟାକି ଦେଶ ସେବା କରିକି ଆସିଛନ୍ତି, ସେମାନଙ୍କର ପ୍ରତିମୂର୍ତ୍ତି ଏଠି ବହୁତ ସୁନ୍ଦର ଭାବରେ ନିରୂପଣ କରାହେଇଛି ଏବଂ ଆଉ ତାଙ୍କର ନାଁ ମଧ୍ୟ ଲେଖା ହେଇଛି। ଏଠି ବହୁତ ଭଲ ବି ଲାଗୁଛି ଆଉ ସୁଲୁସୁଲିଆ ପବନ ବି ହେଉଛି। ସନ୍ଧ୍ୟାବେଳକୁ ଯେଉଁ ମୁଁ ଆସିଛି ବୁଲିବାକୁ, ମୁଁ ବହୁତ ଦିନ ହେଲା ମୁଁ ବୁଲାବୁଲି କରୁନଥିଲି। ଆକ୍ଚୁଆଲି ବହୁତ ବୋର୍ ଲାଗୁଥିଲା। ତ ଆଜି ସନ୍ଧ୍ୟାକାଳୀନ ଘରେ ରହିକି ମଧ୍ୟ ଖରା ସିଜନରେ ବହୁତ ପ୍ରବଳ ଗରମ ହେଉଛି, ଏତେ ଭୀଷଣ ଖରା, ଆଉ ଗରମରେ ରହି ହେଉନି। ତଥାପି ଘରେ ସେମିତି ରହିବାକୁ ପଡ଼ୁଛି। ସନ୍ଧ୍ୟାବେଳକୁ ଟିକେ ବାହାରକୁ ଗଲେ ଆଉ ସୁନ୍ଦର ପରିବେଶରେ ବୁଲିବାକୁ ଇଚ୍ଛା ହେଉଛି। ସେଇ ଦୃଷ୍ଟିରୁ ମୁଁ ଆଜି ବାହାରକୁ ଆସିଛି। ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଚିଲଡ୍ରେନ୍ ପାର୍କ, ଯେଉଁଟାକି ଗାନ୍ଧୀ ପାର୍କ କହନ୍ତି। ଆଉ ବହୁତ ବି ବଢ଼ିଆ ଲାଗୁଛି। ଆପଣମାନେ ସେ ପିଲାମାନଙ୍କର ଖେଳଣା ଟିକେ, ଏ ଛୋଟ ଛୋଟ ଛୁଆମାନେ ସବୁ ଖେଳୁଛନ୍ତି, ଅତି ସୁନ୍ଦର ଦେଖ, ହସ ହସ ମୁହଁରେ ସବୁ ଖେଳୁଛନ୍ତି। ଆଉ କେମିତି ଲାଗୁଛି ଖେଳ ଏଠି? ବଢ଼ିଆ ଲାଗୁଛି। ବହୁତ ବିନ୍ଦାସ ଅଛନ୍ତି ସେମାନେ, ବର୍ତ୍ତମାନ ବହୁତ ଖୁସିରେ ଅଛନ୍ତି ସେମାନେ। ଏଇଠି ଯୋଉ କ'ଣ ଭାଇ, କ'ଣ କେମିତି ଲାଗୁଛି ପାର୍କକୁ ଆସିକି? ଏ ବଢ଼ିଆ ଲାଗୁଛି। ସେମାନେ ଭାରି ଏକ୍ସାଇଟେଡ୍ ଅଛନ୍ତି, ବହୁତ ଖୁସିରେ ଅଛନ୍ତି ସେମାନଙ୍କୁ। Thank you, friend. Okay, bye.
Let's go back to when trees were swung. Kids across the land. Savannah, I'm coming home. Savannah, we'll never be alone. Savannah, the beauty of the world. Savannah, let's all take a walk. Savannah.